ଜୟ ଜଗନ୍ନାଥ। ମୁଁ କୋଇଡ଼ା ବ୍ଲକର ସଭାପତି ନନ୍ଦଲାଲ ଗୁନ୍ଦୁଆ। ନା ସାର୍, କିଛି ତ ଆଲୋଚନା ଆଜି ପର୍ଯ୍ୟନ୍ତ ହେଇନାହିଁ। କେଜାଣି କେତେ ନିଘୋଡ଼ ନିଦ୍ରାରେ ଆମର ନବୀନ ସରକାର ଶୋଇଛନ୍ତି ଯେ କେବେ ଉଠିବେ, ଚେଇଁବେ ଏବଂ ରାଜରାସ୍ତାରେ ଯେଉଁ ଡ୍ରାଇଭର ଆମର 30ଟା ଜିଲ୍ଲାରେ ହନ୍ତସନ୍ତ ହେଉଛନ୍ତି ବସିକି ରୋଡ଼ରେ ରାତି ସାରା, ଯେଉଁ ଆମର ଶୀତ କାକରରେ, କେବେ ନିଜ ତାଙ୍କ ଭାଙ୍ଗିବ କେଜାଣି। ଆମର 10 ଦଫା ଦାବି ଅଛି। ଆମର ପ୍ରଥମ ହେଲା ଇନ୍ସୁରାନ୍ସ, ଆକ୍ସିଡେଣ୍ଟରେ 20 ଲକ୍ଷ ଟଙ୍କା ଏବଂ ମୃତ୍ୟୁ, ଆକ୍ସିଡେଣ୍ଟ ମୃତ୍ୟୁ ହେଲେ 20 ଲକ୍ଷ ଟଙ୍କା, ଗୋଡ଼ ହାତ ଭାଙ୍ଗିଗଲେ 10 ଲକ୍ଷ ଟଙ୍କା, ଟ୍ରିଟମେଣ୍ଟ ପାଇଁ 5 ଲକ୍ଷ ଏବଂ ଆମର 100 କିଲୋମିଟରରେ ପାର୍କିଂ ବ୍ୟବସ୍ଥା ଏବଂ ଆମ ଛୁଆ ପିଲା ପାଠ ପଢ଼ିବା ପାଇଁ ଉଚ୍ଚ ଶିକ୍ଷିତ ପାଇଁ, ତାପରେ ଆମର ଇନ୍ଦିରାବାସ ଘର, ଆମର ଡ୍ରାଇଭରମାନଙ୍କୁ ଯେଉଁ ସମ୍ମାନ, ଯେଉଁ ରାସ୍ତାରେ ଜନସାଧାରଣ ଏବଂ ସମସ୍ତେ ହଇରାଣ କରୁଛନ୍ତି, ତା ପାଇଁ କିଛି ଆଇନ କାନୁନ କରାଯାଉ। ନା ସାର୍, ବର୍ତ୍ତମାନ ସହିତ କିଛି ଆଲୋଚନା ଆମେ ଜାଣିପାରୁନୁ, କେହି ଆସିନାହାନ୍ତି ଆମ ପାଖକୁ। ଆମେ ବର୍ତ୍ତମାନ ଆନ୍ଦୋଳନ ଦରକାର ପଡ଼ିଲେ ଆମର ଛୁଆ ପିଲା ବି ଆସି ଏଇ ରାଜରାସ୍ତାରେ ଆନ୍ଦୋଳନ କରିବାକୁ। ସରକାର ଦେଖିବା, ମିଡ଼ିଆ, ଆମର ଏଇ ମିଡ଼ିଆ ଭାଇମାନଙ୍କ ଦ୍ୱାରା ହିଁ ସରକାରକୁ ଆମେ ଅବଗତ କରାଉଛୁ କି ମିଡ଼ିଆ ଭାଇଙ୍କ ଦ୍ୱାରା। ଆଉ ଆଶା ତ ଆଜ୍ଞା 2 ଦିନ ହେଲାଣି, କାହିଁକିନା ଆମ ପ୍ରଥମେ ଯାଇଥିଲୁ ବର୍ଷେ ହେଲାଣି ପଦଯାତ୍ରା କରି ସମଲେଶ୍ୱରୀ ଠାରୁ ଭୁବନେଶ୍ୱର ଏବଂ ତାପରେ ଆମେ ଦଣ୍ଡବତ ଯାତ୍ରା ଗଲୁ, ସରକାର ଶୁଣିଲାନି। ଦେଖିବା, ବର୍ତ୍ତମାନ ରାଜରାସ୍ତାରେ ଆମେ ଏଇଠି ବସିଛୁ, ଶୁଣୁଛି କି ନାହିଁ। ଯେପର୍ଯ୍ୟନ୍ତ ନ ଶୁଣିବ ସେ ପର୍ଯ୍ୟନ୍ତ ଆମ ରାଜରାସ୍ତାକୁ ଛାଡ଼ିବୁ ନାହିଁ ଆଉ ଏଇଠି ଅବରୋଧ କରି ରଖିବୁ। ଦରକାର ପଡ଼ିଲେ ଆମ ଛୁଆ ପିଲା ସମସ୍ତେ ଆଣିକୁ ଏଇଠି ସମସ୍ତେ ବସିବୁ ଏବଂ ଆନ୍ଦୋଳନ ଜାରି ରଖିବୁ।
କୋଇଡ଼ା ବ୍ଲକ ଚରଧରା ଜିପି, ମୁଁ ଶିବଶଙ୍କର ମୁଣ୍ଡାରୀ କୋଷାଧ୍ୟକ୍ଷ ଭାବେ ଜିପି ଲେବୁଲରେ କାର୍ଯ୍ୟ କରୁଅଛି। ଆଉ ଆମେ ଏଇ ଧାରଣାରେ ବସିବା କାରଣ ହେଲା, ଯେ ପର୍ଯ୍ୟନ୍ତ ସରକାର ଛାଡ଼ିବ ନାହିଁ, ଦାବି ଆମର ପୂରଣ କରିବ ନାହିଁ, ସେ ପର୍ଯ୍ୟନ୍ତ ଆମେ ଛାଡ଼ିବ ନାହିଁ। ମରବ ପଛେ ଛାଡ଼ିବ ନାହିଁ, ମରବ ପଛେ ଛାଡ଼ିବ ନାହିଁ। ନବୀନ ସରକାର କ'ଣ ଦାବି ପତ୍ର ପହଞ୍ଚି ପାରେ ନାହିଁ ଏବେ ପର୍ଯ୍ୟନ୍ତ ନା କ'ଣ? ନବୀନ ସରକାର କୁଆଡ଼େ ଯାଇଛନ୍ତି? ସମସ୍ତଙ୍କୁ ଦଉଛି, ୟାକୁ ଦଉଛି, ତାକୁ ଦଉଛି, ଆମ ବେଳକୁ ୟା ଜାକି ହେଉଛି। ସମସ୍ତ ଜନସାଧାରଣ ରାସ୍ତାଘାଟରେ ଗଲାବେଳେ ଆମକୁ ହଇରାଣ କରୁଛନ୍ତି। ଜନ୍ମଠୁ ମରଣ ପର୍ଯ୍ୟନ୍ତ ସେ ଡ୍ରାଇଭର ସାହାଯ୍ୟ କରି ଆସୁଛି, ତଥାପି କାହାର ଆଖିରେ ଦେଖାଯାଉନି କ'ଣ?